ଗଞ୍ଜାମ ଜିଲ୍ଲା ଧରାକୋଟଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିବସ ପାଳନ ଅବସରରେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ସ୍ୱାଇଁ 10 ମାଇଲ ସ୍ଥିତ ତ୍ରିନାଥ ମନ୍ଦିର ପରିସରରେ ବିଭିନ୍ନ ପ୍ରକାର ବହୁ ବୃକ୍ଷର ଚାରା ରୋପଣ କରିଥିଲେ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କ 70ତମ ଜନ୍ମ ଉତ୍ସବ ଉପଲକ୍ଷେ ସାରା ଭାରତବର୍ଷରେ 14 ତାରିଖଠୁ 20 ତାରିଖ ପର୍ଯ୍ୟନ୍ତ ସେବା ସପ୍ତାହ ପାଳନ କରାଯାଉଛି। ସେହି ଅବସରରେ ଏହି ଘୁମସର ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ରୋଗୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା, ଫଳ ବଣ୍ଟନ, ବୃକ୍ଷରୋପଣ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ଏଠି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଏ ମନ୍ଦିର ପ୍ରାଙ୍ଗଣରେ ଆମେ ବୃକ୍ଷରୋପଣ କଲୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କର ଜନ୍ମ ଦିବସ ଉପଲକ୍ଷେ।
ଶ୍ରୀ ନରେନ୍ଦ୍ର ମୋଦୀଙ୍କର 70ତମ ଜନ୍ମ ଦିବସରେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଏହି ସେବା ସପ୍ତାହ ପାଳନ କରୁଛି। ଏହି ଅବସରରେ ଏହି ସେବା ସପ୍ତାହରେ 14 ତାରିଖରୁ 20 ତାରିଖ ଭିତରେ ବିଭିନ୍ନ ପ୍ରକାର ଭାରତୀୟ ଜନତା ପାର୍ଟି ହାତକୁ ନେଇଛି କାର୍ଯ୍ୟକ୍ରମ, ଯେମିତିକି ବୃକ୍ଷରୋପଣ ହେଉ ବା ରୋଗୀମାନଙ୍କୁ ସେବା କରିବାରେ ହେଉ ବା ରକ୍ତ ଶିବିର ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏହି ଭାରତୀୟ ଜନତା ପାର୍ଟି ହାତକୁ ନେଇଛନ୍ତି।
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜାହାଡ଼ା ମଣ୍ଡଳ ସଭାପତି ଜିତେନ୍ଦ୍ର ବିଶୋଇ, ରିଙ୍କୁ ନାୟକ, ଟୁକୁନି ସ୍ୱାଇଁ, ଅରୁଣ ପାଣିଗ୍ରାହୀ, କୈଳାସ ସାବତ, ଦାଶରଥ ପଣ୍ଡା, ସନ୍ତୋଷ ଗୌଡ଼, ସଦାଶିବ ଗୌଡ଼, କୈଳାସ ସ୍ୱାଇଁ, ମିଥୁନ ପ୍ରଧାନ, କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ବହୁ ବିଜେପି କାର୍ଯ୍ୟକର୍ତ୍ତାର ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।